ସୋସିଆଲ ମିଡିଆରେ ସବୁବେଳେ କିଛି ନା କିଛି ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ। କେତେବେଳେ ପଶୁପକ୍ଷୀର କୋଳାହଳ ତ ଆଉ କେତେବେଳେ କିଛି ମଜାଳିଆ ଦୃଶ୍ୟ। ସେହିପରି ସୋସିଆଲ ମିଡିଆରେ ଏବେ ଏକ ମଜାଳିଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ମାଳମାଳ ହଳଦିଆ ରଙ୍ଗର ବେଙ୍ଗ ଏକ ଛୋଟ ସ୍ଥାନରେ ଜମା ହୋଇଥିବା ପାଣିରେ ରହି ବର୍ଷାର ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ହଳଦିଆ ରଙ୍ଗର ବେଙ୍ଗ ଦେଖିବାକୁ ବିରଳ। ବର୍ଷା ଦିନରେ କେତେ ପ୍ରକାରର ବେଙ୍ଗ ଦେଖିବାକୁ ମିଳିଥାଏ। ବର୍ଷା ହେବା ମାତ୍ରକେ ଏହି ବେଙ୍ଗ ରଡ଼ିର ଶବ୍ଦ ଶୁଣିବାକୁ ମିଳିଥାଏ। ତେବେ ଏହି ହଳଦିଆ ବେଙ୍ଗ ଖୁବ୍ କମ୍ ସମୟରେ ଦେଖାଯାଇଥାଏ। ତେବେ ପ୍ରକୃତରେ ଏମାନେ ହଳଦିଆ ରଙ୍ଗର ହୋଇନଥାନ୍ତି, କିନ୍ତୁ ଭିଡ଼ିଓରେ ଦେଖାଯାଉଥିବା ଗାଢ଼ ହଳଦିଆ ରଙ୍ଗର ବେଙ୍ଗଗୁଡ଼ିକ ପୁରୁଷ। ଏହି ବେଙ୍ଗମାନେ ମୌସୁମୀ ସମୟରେ ନିଜର ରଙ୍ଗକୁ ଅଧିକ ଗାଢ଼ ରୂପରେ ରଙ୍ଗକୁ ପରିବର୍ତ୍ତନ କରିଥାନ୍ତି ସେମାନଙ୍କ ମହିଳା ସାଥୀଙ୍କୁ ଆକର୍ଷିତ କରିବା ପାଇଁ। ତେବେ ଏହି ଭାଇରାଲ ଭିଡ଼ିଓକୁ କମଲେଶ ଜୁଲାହାର ପୋଷ୍ଟ କରିଛନ୍ତି ଏବଂ କ୍ୟାପସନରେ ସେ ଲେଖିଛନ୍ତି, 2020 ମସିହାରେ ଏହି ହଳଦିଆ ରଙ୍ଗର ବେଙ୍ଗକୁ ପ୍ରଥମ ଥର ପାଇଁ ଦେଖୁଛି। କେଜାଣି ଭଗବାନ ଆଗକୁ ଆଉ କ'ଣ କ'ଣ ଦେଖାଇବେ। ଏମାନେ ହେଉଛନ୍ତି ଭାରତୀୟ ବ୍ଲୁ ଫ୍ରଗ୍। ଏମାନେ ମୌସୁମୀ ବେଳେ ନିଜର ରଙ୍ଗ ବଦଳାଇଥାନ୍ତି। ତେବେ ଥରେ ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓକୁ, କେମିତି ବର୍ଷାକୁ ଉପଭୋଗ କରୁଛନ୍ତି ଏହି ହଳଦିଆ ରଙ୍ଗର ବେଙ୍ଗ। ହଳଦିଆ ବେଙ୍ଗ ଭଳି ହଳଦିଆ କଇଁଚକୁ ନେଇ ଲୋକଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସାଜନପୁର ଗାଁରେ ଏହି ବିରଳ ପ୍ରଜାତିର କଇଁଚକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପରିବେଶର ପ୍ରଭାବରେ ଏହି କଇଁଚ ଓ ବେଙ୍ଗ ହଳଦିଆ ରଙ୍ଗ ହୋଇଥିବା ଅନୁମାନ କରାଯାଉଛି। ତେବେ ଏହି ବିଚିତ୍ର ପୃଥିବୀରେ ବିଚିତ୍ର ଜୀବଜନ୍ତୁକୁ ନେଇ ପ୍ରାଣୀ ବିଜ୍ଞାନକୁ ନେଇ ଗବେଷଣା ଚାଲିଛି। Bureau report, Metro TV.